ଚଳିତ ବର୍ଷ ଲଗାଣ ବର୍ଷା ପରେ ବର୍ତ୍ତମାନ 2 ଦିନ ହେଲା କନ୍ଧମାଳ ଜିଲ୍ଲାକୁ ହାଲକା ଥଣ୍ଡାର ଅନୁଭୂତ ହେଉଛି। ସାରା ସହର ଦେଖିବାକୁ ମିଳୁଛି କୁହୁଡ଼ିର ସଫେଦ ଚାଦରରେ ଯେମିତି ଗୋଟେ ଆସ୍ତରଣ ହୋଇ ରହିଛି। ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ସହରର ଯେଉଁମାନେ କିଛି ବୟସ୍କ ଲୋକ ରହିଛନ୍ତି କି ଯୁବକ ରହିଛନ୍ତି, ପଡ଼ିଆକୁ ଆସୁଛନ୍ତି, ନିଜେ ବ୍ୟାୟାମ କରୁଛନ୍ତି, ମଧ୍ୟ ଖେଳାଖେଳି କରୁଛନ୍ତି। ଆମେ ଅଛୁ ପୋଲିସର ରିଜର୍ଭ ପଡ଼ିଆଠାରେ ଅଛୁ। ସେଠି କିଛି ଯୁବକ ଅଛନ୍ତି, ସେମାନେ ନିତିଦିନ ପଡ଼ିଆକୁ ଆସୁଛନ୍ତି ଆଉ ବ୍ୟାୟାମ କରୁଛନ୍ତି। କେମିତି ରହିଛି ଥଣ୍ଡା ଏବେ କନ୍ଧମାଳ ଜିଲ୍ଲାର, ଆଉ ହାଲକା ଥଣ୍ଡାର କେମିତି ମଜା ନେଉଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କହିବେ, ଏବେ ହାଲକା ଥଣ୍ଡା ରହୁଛି, କୁହୁଡ଼ି ମଧ୍ୟ ପଡ଼ୁଛି, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ଏବେ?
କହିବାକୁ ଗଲେ ପ୍ରକୃତି କନ୍ଧମାଳ, ଯାହାରି ଫଳରେ ବର୍ଷାର ପ୍ରଭାବ ଧୀରେ ଧୀରେ କମିଛି, ଶୀତର ପ୍ରଭାବ 2 ଦିନ ହେଲା ଟିକେ ବଢ଼ି ବଢ଼ି ଚାଲିଛି। ତା ସହିତ ଯେଉଁ କୁହୁଡ଼ିର ଚଦର ଯେଉଁ ଆପଣ କହିଲେ, କୁହୁଡ଼ିର ଚଦର ପଡ଼ୁଛି। ସନ୍ଧ୍ୟା 7ଟା 8ଟା ହେଲେ ଧୀରେ ଧୀରେ କାକର ଟିକେ ଟିକେ ପଡ଼ୁଛି। ଆପଣମାନେ ହେଲେ ବି ଜାଣିଥିବେ, ଯେଉଁ କାକର ପଡ଼ୁଛି ଦେହ ପାଇଁ ହିତକର ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକି ଯେଉଁ ଯୁବପିଢ଼ି ଏବଂ ବୃଦ୍ଧ ବୟସମାନେ ଭାବିଛନ୍ତି, ସେମାନେ ସକାଳୁ ସକାଳୁ ଆସନ୍ତି, ସେମାନେ ନିତ୍ୟକର୍ମ ସାରନ୍ତି ଏବଂ ବ୍ୟାୟାମ କରନ୍ତି। ଯାହା ଯେମିତି ସେମାନେ 2 ଘଣ୍ଟା ଉପଭୋଗ କଲା ପରେ ସେମାନେ ଘରକୁ ଯାଆନ୍ତି। ଏଇ ଯେଉଁ ଶୀତ ପଡ଼ୁଛି ସମସ୍ତଙ୍କ ପାଇଁ ଏକ ହିତକର ବୋଲିକି ମୁଁ ମନେ କରୁଛି।
ଆଚ୍ଛା, ବର୍ତ୍ତମାନ ଆପଣ ସକାଳର ପରିବେଶ କେମିତି ଦେଖୁଛନ୍ତି? ଫୁଲବାଣୀର ଏ ଯେଉଁ ସହରର ପରିବେଶ କେମିତି ଦେଖୁଛନ୍ତି? କୁହୁଡ଼ି କେମିତି ରହୁଛି ଆଉ ଥଣ୍ଡା କେମିତି ରହୁଛି?
ଆଜିର ପରିବେଶଟା ବହୁତ ବଢ଼ିଆ ଲାଗୁଛି ଆଉ କୁହୁଡ଼ି ଆଜି ଟିକେ ପଡ଼ିଛି ଆଉ ଆମ ଟିକେ ଧାଁ ଧପଡ଼ା ଖେଳା ଖେଳି କରିବାକୁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଏବେ 2 ଦିନ ହେଲା ଯେଉଁ ମାନେ କୁହୁଡ଼ି ପଡ଼ୁଛି, ଯେଉଁ ହାଲକା ଥଣ୍ଡା ହେଉଛି, କାକର ବିନ୍ଦୁ ପଡ଼ୁଛି, କେମିତି ଲାଗୁଛି ଆପଣଙ୍କୁ? ମଜା କେମିତି ଲାଗୁଛି?
ମଜା ତ ବହୁତ ବଢ଼ିଆ ଲାଗୁଛି ଆଉ ଖେଳିବା ପାଇଁ ବି ଆମେ ସକାଳ 6ଟାରୁ ପଳେଇ ଆସୁଛୁ। କୁହୁଡ଼ି ରହିଥିବାରୁ ମାନେ ନିଜର ଶରୀରକୁ ନେଇକି ବ୍ୟାୟାମ କରିବାକୁ ମଧ୍ୟ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯେଉଁକି ଆମ ଭାଇ କହୁଥିଲେ, ତାହାକୁ ବେସ୍ କରିକି ଆମେ ପ୍ରତିଦିନ ଆସି ଏଠି ଖେଳାଖେଳି କରୁଛୁ।
ପରିବେଶଟା କେମିତି ଦେଖାଯାଉଛି ବର୍ତ୍ତମାନ ଏବେ କନ୍ଧମାଳର ଯେଉଁ ଶୀତ ପାଇଁ ଯେଉଁ ପ୍ରସିଦ୍ଧ ରହିଛି, ବର୍ତ୍ତମାନ ହାଲକା ଶୀତ, ପ୍ରଥମ ଶୀତ ଏବେ ଆସିଛି, ପରିବେଶଟା କେମିତି ରହୁଛି, କେମିତି ଦେଖୁଛନ୍ତି?
ପରିବେଶ ବହୁତ ବଢ଼ିଆ ରହୁଛି ଆଉ ଲୋକମାନେ ଏହାକୁ ଉପଭୋଗ ମଧ୍ୟ କରୁଛନ୍ତି। ଏଇଟା ଟିକେ ଡେରିରେ ଆସିଲା କିନ୍ତୁ ଆସିଛି ଏବଂ ଶୀତର ଲହରୀ ବି ଟିକେ ଟିକେ ଧରୁଛି। ଏବଂ ପ୍ରସିଦ୍ଧ କହିବାକୁ ଗଲେ ଦାରିଙ୍ଗବାଡ଼ି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଫୁଲବାଣୀ ଯେଉଁଟାକି ଟାଉନ୍ ଉପରେ, ସେଇଟା ମଧ୍ୟ ଦାରିଙ୍ଗବାଡ଼ି ଭଳିଆ ଲାଗୁଛି।
ନିଶ୍ଚିତ ଭାବେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯୁବପିଢ଼ିମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ଫୁଲବାଣୀରେ ଯେଉଁ ଶୀତ ଯେଉଁ ଆସିଛି, ବର୍ତ୍ତମାନ ଡେରିରେ ଆସିଛି, କିନ୍ତୁ ଏ ଯେଉଁ ଶୀତ ଆସିଛି ତାହାର ଉପଭୋଗ କରୁଛନ୍ତି, ମଜା ବି ନେଉଛନ୍ତି ଯୁବପିଢ଼ିମାନେ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।